ଏଟା ପିଇକି ହାଣ୍ଡି ଲାଷ୍ଟ
ପେପର ଭଲସେ। ହଁ, ପବନ ତ ପାରୁଥିବେ। ଟାଇମ୍ 1:30, 1:30।
ଏ ତ ଥିଲା ଭିଡ଼ିଓର କିଛିଟା ପାର୍ଟ। ଏବେ ଚାଲ ପୁରା ଭିଡ଼ିଓକୁ ଯିବା।
ହାଏ, ହ୍ୟାଲୋ, ନମସ୍କାର। ସମସ୍ତେ କେମିତି ଅଛନ୍ତି? ଭଲରେ ଥିବେ। ଜୟ ଜଗନ୍ନାଥ। ଆଉ ଆଜିର ଗୋଟେ ନୂଆ ଦମଦାରିଆ ବ୍ଲଗ୍ଟେ ନେଇ ଆସିଛି ମୁଁ। ଚ୍ୟାନେଲରେ ଅପଲୋଡ଼ ହେଇଯିବ, ଆପଣମାନେ ଦେଖିଦେବେ। ଥମ୍ବନେଲ୍ ଦେଖି ତ କିଛି ଜାଣିପାରିନଥିବେ, ବାସ୍ ଭିଡ଼ିଓ ହିଁ ଦେଖିଲେ ଜାଣିପାରିବେ। ଆଉ ଆଜି ମୁଁ ଭୁବନେଶ୍ୱରରୁ କେନ୍ଦ୍ରାପଡ଼ା ପଳେଇ ଆସିଲି କେବଳ ଏଇ ଜଣେ ଭଦ୍ର ବ୍ୟକ୍ତିଙ୍କ ଡାକିବା ଦ୍ୱାରା। ଏଇ ଡାକିଥିଲେ, ତାଙ୍କରି ପାଇଁ ମୁଁ କେବଳ ଆସିଥିଲି। ଆଉ ଭିଡ଼ିଓ ଦେଖନ୍ତୁ, ଭିଡ଼ିଓ ବହୁତ ଭଲ ହେଇଛି। ତା ସହିତ କିଛି ଭିଡ଼ିଓରେ ସୋସିଆଲ ୱାର୍କ ପଡ଼ିଛି, ତ ଦେଖିଦେବେ।
तो चलिए शुरू करते हैं।
ଫାଇନାଲି ଆମେ ଆଜି ପହଞ୍ଚିଗଲୁ ପେଣ୍ଠ ବିଚ୍ରେ। ଦେଖିପାରୁଥିବେ ଆପଣ ଭିଡ଼ିଓ ଫାଷ୍ଟ, ସେଥିପାଇଁ ମୁଁ ରିଭିଲ୍ କଲିନି, କାରଣ ଆମେ କ'ଣ ପାଇଁ ଆସିଛୁ। କାରଣ ମୁଁ ଜାଣିଛି ଆପଣମାନେ ସ୍କିପ୍ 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 କରି କରି ଭିଡ଼ିଓ ଆଗକୁ ପଳେଇଯିବେ, କିନ୍ତୁ କିଛି ଦେଖିବେନି।
हरामी हो बेटा।
ସେଥିପାଇଁ ଦେଖନ୍ତୁ, ଯାଉଛୁ। ଏବେ ଆମେ ଆସିଛୁ ବିଚ୍ କ୍ଲିନ୍ କରିବା ପାଇଁ। ତ ବିଚ୍ କ୍ଲିନ୍ କରିବା ପାଇଁ କ'ଣ କେମିତି ଆସିଛୁ, ଆପଣ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। କେଉଁ NGO କି କେଉଁ ଅର୍ଗାନାଇଜେସନ୍, ଏସବୁରୁ କେଉଁ ଇଏରୁ ଆମେ ଆସିଛୁ, ଆପଣମାନେ ଦେଖିପାରିବେ। ଚାଲନ୍ତୁ, ଭିଡ଼ିଓରେ ଆଗକୁ ଚାଲନ୍ତୁ। କ୍ଲିନ୍ କର, କ୍ଲିନ୍ କର। ଆକାଶ ଭାଇ, ସିଧା ଦେଖାଅ। ପେପର, ପେପର, ପେପର ଭଲସେ। ହଁ, ପବନ ତ ହେଉଛି, ବିଚ୍ଟା ଯେହେତୁ। ଚାଲ। ସିଲୁ, ସିଲୁ, ସିଲୁକୁ ସଫେଇ କର। ଏବେ ସଫାସଫି କାମ ଚାଲିଛି। ଆଉ ଆପଣମାନେ ଦେଖିପାରୁଥିବେ, କିଛି ମାନେ ଏଠିକାର ଲୋକାଲ ଭାଇମାନେ ଆସି ଆମକୁ ଟିକେ ଯାହା ଦେଖିକି ଖୁସି ଲାଗିଲା। ଲୋକାଲ ପିଲାମାନେ ଆମକୁ ଟିକେ ସାହାଯ୍ୟ କରୁଛନ୍ତି, ସେଥିପାଇଁ ଦେଖିପାରୁଥିବେ ଆପଣମାନେ। ଯାହା ଖୁସି ଲାଗିଲା, ଏଠିକାର ଲୋକାଲ ଭାଇମାନେ କିଛି ଆସିକି ଆମକୁ ଟିକେ ସାହାଯ୍ୟ କଲେ ସଫାସଫିରେ। ଆଉ ଏଇଟା ହେଉଛି କେନ୍ଦ୍ରାପଡ଼ାର ପେଣ୍ଠ, କେନ୍ଦ୍ରାପଡ଼ା ଜିଲ୍ଲାରେ ଆସୁଛି। ପେଣ୍ଠ ବୋଲି ଗୋଟେ ରାଜନଗର ବ୍ଲକରେ ଯାଉଛି ଏଇଟା। ଆଉ ଦେଖିପାରୁଥିବେ। ଆଉ ଏବେ ଭାଇମାନେ ଯାଇ ସେ ଯେଉଁ ଚାଟ୍ ବାଲାଟେ ଅଛି, ତ ସେଠାକୁ ଯାଇ କହୁଛନ୍ତି କି ଆପଣ କାହିଁକି ଏଠି ଡଷ୍ଟବିନ୍ ଆଣୁନାହାନ୍ତି, ବିଚ୍ କାହିଁକି କ୍ଲିନ୍ ରଖୁନାହାନ୍ତି ଏଠି? ତ ସେମାନେ ଯାଇଛନ୍ତି ଭାଇ, ଲୋକାଲ ଭାଇମାନେ ସପୋର୍ଟ କଲେ, ଏଇଟା ଶୁଣି ଖୁସି ଲାଗିଲା ଆମକୁ ଟିକେ। ଆଉ ଆମର ସଫାସଫି ପ୍ରାୟ ଅଧା ଅଧି କମ୍ପ୍ଲିଟ୍ ହେଇଗଲାଣି, ତଥାପି ପିଲାମାନେ ସଫା କରୁଛନ୍ତି। ଦେଖନ୍ତୁ ଆଗକୁ। ହଁ, ଆମର ଏବେ ସଫେଇ କାର୍ଯ୍ୟ ସରିଲା। ଏବେ ଆମେ ଯିବା ୟାକୁ, ଏ ଯେଉଁ ଅଳିଆ ଗୁଡ଼ାକୁ ଜାଳିଦେବା, କାରଣ ଏଠି ପଡ଼ି ରହିଲେ ପୁଣି ପବନରେ ଉଡ଼ିକି ସେଇ ଯେଉଁ ଜାଗା ସବୁ ଫିଲ୍ଅପ୍ ହେଇଯିବ ସେ ଜାଗାଟା। ତ ଏବେ ଚାଲନ୍ତୁ, ଆମେ ସେଇ ଅଳିଆ ଗୁଡ଼ାକୁ ନେଇ ପୋଡ଼ିଦେବା, ତାପରେ ଏଠିର କାମ ସରିଲା। ଦେଖନ୍ତୁ।
ବହୁତ କଷ୍ଟ ହଉଛି।
କଷ୍ଟ ହେଉଛି।
ହଉଛି।
ହଁ, ତ ଟାଇମ୍ ଆସି ହେଇଗଲାଣି ବୋଧେ 1:30। ଦେଖିପାରୁଥିବେ ଟାଇମ୍ 1:30, 1:30, 1:30 ହେଇଗଲାଣି। ତ ସେଥିପାଇଁ ଖରା ତ ବହୁତ ଜୋର ହେଉଛି। ଖରା ହେଲେ ବି କ'ଣ କରିବା, ଲୋକମାନଙ୍କୁ ସଚେତନ ନ କରେଇଲେ ସେମାନେ ଏ ଜାଗାକୁ ଅଳିଆ କରିଦେଉଛନ୍ତି, ଯେଉଁଥିପାଇଁ କି ଟୁରିଷ୍ଟ ମାନେ ଆସିବା ପାଇଁ ହିଁ ପସନ୍ଦ କରୁନାହାନ୍ତି ଏଠିକି। ଦେଖନ୍ତୁ, ଚାଲନ୍ତୁ ଯିବା, ପୋଡ଼ିବା। ଏବେ ପୋଡ଼ିଦେବା ଆମେମାନେ। ଦେଖିପାରୁଥିବେ, ଏବେ ସବୁ ପୋଡ଼ିବା, ଏବେ ଯିବା ତାପରେ।
ଏଇଟା ଆମର ସରିଗଲା ଜଳିବା କାମ, ଅଳିଆ ସଫା କାମ ସରିଗଲା। ଏବେ ଯିବା ଆମେ ଘରକୁ ରିଟର୍ଣ୍ଣ କରିବା। ଦେଖିପାରୁଥିବେ। ଚାଲନ୍ତୁ ଯିବା। ଆମ ମୁଣ୍ଡିଆଳ ଯିଏ ମିଶ୍ର ବାବୁ, ତାଙ୍କୁ ପଚାରିବା ଆଜି ସୋସିଆଲ ୱାର୍କ କରି କେମିତି ଲାଗିଲା କୁହନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। ଆଜି ସୋସିଆଲ ୱାର୍କ କରି ମୋତେ ବହୁତ ଭଲ ଲାଗିଲା ଏବଂ ଆମେ ଗୋଟେ ଲୋକଙ୍କୁ କିଛି ବାର୍ତ୍ତା ଦେଇପାରିଲୁ କି ସେମାନେ ଆମର ପରିବେଶକୁ କେମିତି ଆମେ ସୁରକ୍ଷିତ କରିବା ଏବଂ କେମିତି ପ୍ଲାଷ୍ଟିକରୁ ଆମ ମାନେ ଦୂରରେ ଦୂରରେ ରଖିବା, କେମିତି ଲୋକମାନଙ୍କୁ ସଚେତନ କରି ଆମେ ଭଲ।
ହଁ, ସିଲୁ, ସିଲୁ କିଛି କହ। ସିଲୁ, ସିଲୁ କହ, କଣ କହୁନୁ?
କଣ କରିବୁ?
ଆକାଶ।
ମୁଁ ଆସି ଏନ୍ଜୟ କରୁଛି ଖରାରେ।
ଖରାରେ ଏନ୍ଜୟ କରୁଛୁ। ଚାଲ, ଏବେ ଗାଡ଼ି ଫାଡ଼ି ସବୁ ବାହାରିଲା, ଯିବା ଘରକୁ ଚାଲ। ଆରେ କାଇଁ ମାଡ଼ଳ ହଉଛୁ? ଆଙ୍କ ଭିତରେ ମାଡ଼ଳ ହେଇଗଲାଣି, ଗାଡ଼ି ଚଲେଇବ କିଏ? ହଉ ଚାଲ, ଆମେ ଯିବା। ବ୍ୟାଗଟା ସାଇଡ୍ କର। ହଁ ଚାଲ। ଫେରିବା ବାଟରେ ମଉସା ଆଟ୍ରାକ୍ଟିଭ କଲେ ଆମକୁ।
अरे कहना क्या चाहते हो?
ଟିକେ ଦେଖିଲେ ଭଲ ଲାଗିଲା ଦହିବରା, ସେଥିପାଇଁ ରହିଗଲୁ ମଉସାଙ୍କ ପାଖରେ ଦହିବରା ଖାଇକି ତାପରେ ବାହାରିବା। ମଉସାଙ୍କ ଦହିବରା କ'ଣଟା କହୁଛି?
ଦହିବରା ମଉସାଙ୍କର ଫେମସ୍।
ସ୍ପେଶାଲି ମିଶ୍ର ବାବୁ ରେକମେଣ୍ଡ କରିଛନ୍ତି କି ମଉସାଙ୍କ ଦହିବରା ଭଲ ରାଜନଗରରେ।
ବିରିୟାନୀ କଥା କହିଲା, ଦେଖିଲା
ମୁଁ ଟିକେ ଆଗକୁ ଚିହ୍ନା ହେଇଯିବେ ମୋ।
ए रहा नहीं जाता, तड़प ही ऐसी है ना।
ହଁ, ଠିକ୍ ଅଛି। ଆଉ ତ ଏବେ ଦହିବରା ଖାଇବା, ଦହିବରା ଖାଇସାରିକି ଯିବା, ବାହାରି ପଳେଇବା। ଏ ମାର୍କେଟଟା, ଏଇଟା ମାର୍କେଟ ଭିଡ଼ ଅଛି।
ମେନ୍ ଛକରେ ଠିଆ ହେଇଛୁ ପୋଲ ପାଖରେ।
ହଁ, ଏଇଟା ହେଉଛି ରାଜନଗର ଯୋଉ ମେନ୍ ଛକ କୁହନ୍ତି।
କାଲି ଛୁଟି ହେଲା।
दे, देख तो कैसे शर्मा रहा।
ଚାଲନ୍ତୁ ଦହିବରା ଖାଇବା, ତାପରେ ଯିବା।
କାନ୍ଦିଲା।
ହେଇଗଲା ଆମ ଦହିବରା।
ପ୍ରିପେୟାର ହଉଛି, ପ୍ରୋସେସିଂ।
ପ୍ରୋସେସିଂ ସରିଲାଣି, ମଉସା ଫାଷ୍ଟ ଅଛନ୍ତି ଟିକେ।
ଭୁବନେଶ୍ୱରରୁ ଆସି ମଉସା କହୁଛୁ।
Sorry, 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 sorry.
ହଉ, ସରି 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 ସରି। ହଉ, ସରି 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 ସରି। ଅଙ୍କଲ ଆମର ରେଡି କରିଦେଲେ ଏବେ।
ରାଗ ଦିଅ ନା, ଏ ରାଗ ମରିବି।
ମଉସା, ରାଗ ଦେବେନି?
ଅଳ୍ପ ଅଳ୍ପ ରାଗ ଦବ ନା, ଏଇ ଶଳା ଦିଅ।
ଯୋଉଟା ରାଗ ଦେବେ କହିଦେବେ। ଆଉ ହାଲକା ରାଗ କର।
ଦହି ଟିକେ ଉପରେ ଭଲସେ ମାରିଦବ।
ରାଗ କେଇଟା ପଡ଼ିବ କୁହ?
ମୋର ଟିକେ ନାଗୁରୁ ପଡ଼ିବ।
ଏ ପଡ଼ିଛି ଯଦି ଖାଇପାରିବ।
କଣ ଡରିଗଲୁ ରାଗ ଦେଖି ନା କଣ?
ଆମର ସବୁ ଦହି ମାରିଦବ, ହଁ।
ହଁ।
ତମର ମାରା ଆମର ମାରା।
ତମକୁ ବି ଦହି ମିଳିବ, ବ୍ୟସ୍ତ ହୁଅନି।
ସବୁ ସିଏ ଅଧିକ ମାରିବ।
କଲରିଂ ହେଇଯାଉଛି।
ଯା, ମଉସାଙ୍କ ଦହିବରା ରିଭ୍ୟୁ ଦେ।
20 ଟଙ୍କାରେ ବଢିଆ।
20 ଟଙ୍କା ବଢିଆ ଲାଗେ।
ମୋର ବଢିଆ ଦହିବରା, ଖାଇକି ପେଟ ଧରେ। ମଉସାଙ୍କ ଦହିବରା।
ମତେ ତ ଆଭରେଜ ଲାଗିଲା, କିନ୍ତୁ ପିଲାକୁ ଭଲ ଲାଗିଛି। ତାଙ୍କର ପ୍ଲେସମେଣ୍ଟ ଲାଗିଗଲା, ଦେଖୁଥିବେ, ମଉସାଙ୍କ ପାଖରେ ପ୍ଲେସମେଣ୍ଟ ହେଇଗଲା। ଆଜ୍ଞା, ସେ କେତେ ମିଳିବ ପର ଆନମ୍? ପର ଆନମ୍?
1.5।
1.5।
1.5।
1.5 ତ ମଉସାଙ୍କ ପାଖରେ। ସରିଲା, ଏବେ ଆଉ ଟିକେ ରିଭ୍ୟୁ ଦବ ସିଲୁ। ସେ ଖାଇସାରିଲା ପରେ ଦହିବରା ତ ନୁହଁ ତାର, ସିଏ କଣ ଆମର ଖାଇବା ପିଇବା ସରିଗଲା, ରିଭ୍ୟୁ ବି ଶୁଣିଥିବେ, ଭଲ ଆସିଥିବ। ଆଉ ପୁଣି ସେକେଣ୍ଡ ଟାଇମ୍ ଦହିବରା ଦହି ପାଣି ନେଇଛନ୍ତି କି ଆକାଶ ଭାଇ, ଦେଖିବା ତାଙ୍କର ଆଉ କିଛି କହିବେ କି?
ଦହି ପାଣିଟା ଟେଷ୍ଟ।
ଦହି ପାଣି ଟେଷ୍ଟ ହେଇଛି, ଦହିବରା ଟେଷ୍ଟ ହେଇନି?
ଦହିବରା ଠାରୁ ଦହି ପାଣିଟା ଟେଷ୍ଟ।
ଆଚ୍ଛା, ହଁ।
ସତ କଥା, ଆମକୁ ଜାଣିପାରୁ।
ଆଚ୍ଛା, ରାଜନଗର ଚାରି।
ଚାରିଥର ପିଇସାରିଲେଣି, ଚାରିଥର। ଯାଜପୁରିଆ।
अच्छा बेटे।
ଆଚ୍ଛା, ଆଉ ଯେବେ ରାଜନଗର ଆସୁଛନ୍ତି, ଏଇଟା ହେଉଛି ରାଜନଗର ଛକଟା, ବ୍ରିଜ ଜଷ୍ଟ କ୍ରସ୍ କଲା ପରେ ଏଇଠି ମଉସାଙ୍କ ଷ୍ଟଲ୍ଟା।
ସେଟା ପିଇକି ହାଣ୍ଡି ଲାଷ୍ଟ ନବ ଏଇ ହାଣ୍ଡି।
कौन है ये लोग? कहां से आते हैं ये?
ହଁ ଅଙ୍କଲ, ଟିକେ ପ୍ରପର ଲୋକେସନଟା କହିଦେବେ।
ଅଙ୍କଲ, ଏ ପ୍ରପର ଲୋକେସନଟା କହିଦେବେ ଏଇଟାର।
ଏଟା ରାଜନଗର।
ରାଜନଗର। ରାଜନଗରଟା କ'ଣ ଛକଟା?
ରାଜନଗର, ହଁ, ରାଜନଗର ଛକ, ମାର୍କେଟ ଛକ।
ଆଚ୍ଛା, ହଉ, thank you.
ପୋଲ ଗଡ଼ାଣି ଆଉ।
ଆଚ୍ଛା, ଏଇ ପୋଲ ଗଡ଼ାଣିରୁ ଗଡ଼ିଲା ପରେ ମଉସାଙ୍କ ଷ୍ଟଲ୍ଟା ବାଁ ପଟ ସାଇଡ଼୍ରେ। ଭଲ ଥିଲା ଦହିବରା। ଚାଲ ଏବେ ଯିବା ଭାରି। ହଁ।
ଦୋକାନ ନାଁଟା କଣ ପଚାରୁନ?
ଚାଲ ଏବେ ଯିବା। ଖାଇବା ପିଇବା ସରିଗଲା। ଖାଇବା ପିଇବା ସାରିକି ଆମେ ଏବେ ବାହାରି ଗଲେ ଘରକୁ ଯିବା, କାରଣ ଟାଇମ୍ ବହୁତ ହେଇଗଲାଣି, 2ଟା 2:30 ପ୍ଲସ୍ ହେଇଗଲାଣି ଟାଇମ୍। ତ ଏବେ ଆମେ ଘରକୁ ପାଇଁ ବାହାରି ଯିବା। ଚାଲ, ପୁଣି ଦେଖା ହବ ନ୍ୟୁ ବ୍ଲଗ୍ରେ।